ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଚାପ୍ଟରର ପାର୍ଟ 1ରେ ଆମେ ଦେବୁ ବର୍ଣ୍ଣ ପରିଚୟ, ପାର୍ଟ 2ରେ ବ୍ୟଞ୍ଜନ ବର୍ଣ୍ଣ ଯିବ ଆଉ ପାର୍ଟ 1ରେ ସ୍ୱରବର୍ଣ୍ଣ ଯିବ। ତ ପାର୍ଟ 1ରେ ଆମେ ଦେଖିଦେବା ଯେଉଁଟାକି ସ୍ୱରବର୍ଣ୍ଣ ଅଛି ବା ବର୍ଣ୍ଣ ପରିଚୟରେ ଆମେ କିପରି ଭାବେ ସ୍ୱରବର୍ଣ୍ଣକୁ ପାଇବା ତାହା ଆମେ ଦେଖିଦେବା। ତ ଏଠିରେ ଦେଖ, ଷଷ୍ଠ ଶ୍ରେଣୀ ଆମ ପ୍ରଥମ ପାଠ ହେଉଛି ଏ ବର୍ଷର 2023-24ର ଏଇ ପାଠ ମୁଁ କରୁଛି। ଅନ୍ୟାନ୍ୟ ଭିଡ଼ିଓ ବି ଏହିପରି ପାଇପାରିବ, କିନ୍ତୁ ଏଇଟା ଆମେ ଡିଟେଲ୍ ଦେଉଛୁ। ଏଥିରେ ବର୍ଣ୍ଣ ପରିଚୟ ଦେଖ, ବର୍ଣ୍ଣ ଆମେ ବୁଝିବା ପ୍ରଥମେ ବର୍ଣ୍ଣ ବୋଲେ କ'ଣ? ବର୍ଣ୍ଣ ହେଉଛି ଆମ ଯେଉଁ ଓଠରୁ ଯେଉଁ କିଛି କିଛି ଧ୍ୱନି ବାହାରୁଛି, ସେ ଧ୍ୱନି ସମୂହକୁ ଯଦି ଆମେ ଲିଖିତ ଆକାରରେ ଲେଖିଦେବା ବା ଆକୃତି ଦେଇଦେବା, ତାର ଗୋଟେ ପରିଚୟ ମିଳିଗଲେ ତାହାକୁ ଆମେ ବର୍ଣ୍ଣ ବୋଲିକରି କହିବା। ଏଇ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ସ୍ୱରବର୍ଣ୍ଣ ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ନେକ୍ସଟ ଆମେ ଭିଡ଼ିଓରେ ପଢ଼ିବା। ତ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏହିପରି ଭାବରେ ଦୁଇ ଗୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣକୁ ପୁଣି କ'ଣ କ'ଣ ଅଛି ନା, ସ୍ୱରବର୍ଣ୍ଣରେ ଅ ଅଛି, ଆ ଅଛି, ଇ ଅଛି, ଇ ଅଛି, ଉ ଅଛି, ଉ ଅଛି, ରୁ ଅଛି, ରୁ ଅଛି। ଏପରି ଭାବରେ ଏ, ଐ, ଓ, ଔ ବି ଏଥିରେ ଅଛି। ତ ଏଇଟା ହେଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି, ତାହାକୁ ସ୍ୱରବର୍ଣ୍ଣ କହିଥାଉ। ଏବେ ପଳେଇ ଆସିବା ଏହି ବର୍ଣ୍ଣ ଗୁଡ଼ିକକୁ ନେଇକି କିପରି ଭାବେ ଅଜ ଶବ୍ଦ ଆମର ତା ଶବ୍ଦ ଗୁଡ଼ିକ ଗଠିତ ହେଇଛି ତାହାକୁ ଦେଖିବା। ଏଇଟା ଏ ବର୍ଣ୍ଣଟା ଆମେ କେମିତି ଲେଖିବା? ପ୍ରଥମେ ଦେଖ, ଏଇଟାକୁ ଏପରି ଭାବରେ ଲେଖିବା, ଦୁଇରେ ଏପରି, ତାପରେ ଏପରି, ତାପରେ ଏପରି ଏବଂ ତାପରେ ଏପରି। ଏପରି ଭାବରେ ଆମେ ସଂସ୍କୃତର ଅ, ଯେଉଁଟାକି ଆମେ ହିନ୍ଦୀରେ ଲେଖିଥାଉ, ସେଇଟା ଅ ହେଇଗଲା। ଏହାକୁ ଏଇ ଅରେ ଆମକୁ ଅଛି ଅଜହ। ଅଜହ ମାନେ ଛେଲି। ଅନେକ ଛାତ୍ରଛାତ୍ରୀ ଭୁଲି ଯାଆନ୍ତି ଯେ ଛେଲି କ'ଣ ବା ବୁଝିପାରନ୍ତି ନାହିଁ ଛେଲି କ'ଣ। ଛେଲି ଆମେ ସମ୍ବଲପୁରୀ ଭାଷାରେ ଆମେ ମେଲଛା ବି ପାଉ ଆଉ ବୁକା ବି ପାଉ। ତ ଏହିପରି ଛେଲି, ମେଲଛା, ବୁକା ଏଇ ତିନୋଟି ଏଇ ଜାତିର ଅଛନ୍ତି। ତ ଏଇମାନେ କ'ଣ କ'ଣ? ତ ଛେଲି ହେଉଛନ୍ତି ଯେଉଁ ଛେଲି ମା ହୋଇପାରେ ବା ମା ଛେଲି, ଆଉ ବୁକାଟା ଯେଉଁଟା ବାପା ହେଇପାରେ, ଆଉ ମେଲଛାଟା ଯେଉଁଟା ଆମେ କହୁ ସମ୍ବଲପୁରୀ ଭାଷାରେ, ସେ ମେଲଛାଟି କେବଳ ମାଂସ ଉଦ୍ଦେଶ୍ୟରେ ତାହାକୁ ପାଳିତ କରାଯାଏ। ତାପରେ ଆ ଅଛି, ଆକୁ ମଧ୍ୟ ସେମ୍ ସେଇ ପ୍ରୋସେସ୍, ଏପରି କରିବା, ଏପରି କରିବା, ସରି, ଏପରି କରିବା ଆଉ ଏପରି କରିବା। ଏହାକୁ ଆରେ ଆସନମ ଅଛି। ଆସନମ ବେଲେ ଆମେ ଯେଉଁଟା ବିଛଣା ପକେଇକି ବସିକି ଖାଇଥାଉ। ନେକ୍ସଟ ଅଛି ଇରେ ଇଭହ। ଇ ପୁଣି କେମିତି? ଏମିତି, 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 5, 6, ଏପରି ଭାବରେ ଇଟା ଗଠିତ ହେଇଗଲା। ଇରେ ଇଭହ। ଇଭହ ବୋଲେ ହାତୀ, ଯେଉଁଟାକି କଲା ରଙ୍ଗ, ବଣ ଜଙ୍ଗଲରେ ବି ବାସ କରେ, ଗୃହପାଳିତ ଭାବରେ ବି କେତେକ ଲୋକ କରିଥାନ୍ତି। ତ ସେଇ ହାତୀଟା ଇଭହ ମାନେ ହାତୀ। ନେକ୍ସଟ ଅଛି ଦୀର୍ଘ ଇ, ଯେଉଁଟା ଆମେ କହିଥାଉ, ସେଇଟା ବି ମଧ୍ୟ ସେମ୍ ପ୍ରୋସେସ୍, ଏପରି, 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 ଏପରି ଆଉ ଏପରି। ଏଇଟା ଦୀର୍ଘ ଇ ହେଲା। ଦୀର୍ଘ ଇରେ ଇ ସହ ଅଛି। ଇ ସହ ବୋଲେ ଲଙ୍ଗଳର ଦଣ୍ଡ, ଏଇଟାକୁ ଆମେ ବୁଝିଥାଉ, ଯେଉଁଟାକି ଚାଷୀ ଭାଇମାନେ ଚାଷ କରିବା ଉଦ୍ଦେଶ୍ୟରେ ଏବେ ବଣ କ୍ଷେତ୍ରରେ କରିଥାନ୍ତି। ଠିକ୍ ଅଛି। ତାପରେ ଏଇଟା ଅଛି ଉ, ହର୍ଷ ଉ ଯେଉଁଟା ଆମେ କହୁ, ଏପରି ଭାବରେ ଦୁଇ ଏପରି ଭାବରେ ଆମେ କରିବା। ତ ଏଇଟା ହେଉଛି ଦୀର୍ଘ ଉ। ଉରେ ଅଛି ଉରଗହ। ଉରଗହ ମାନେ ନାଗସାପ, ଯେଉଁଟାକି ଆମେ ଚାବିଲେ ଆମେ ଆଉ ବଞ୍ଚିପାରିବା ନାହିଁ। ନେକ୍ସଟ ଅଛି ଦୀର୍ଘ ଉ, ଯେଉଁଟାକି ସେମ୍ ପ୍ରୋସେସ୍, ଏପରି, ଏପରି, ଏପରି। ଉରେ ଅଛି ଉଷଣମ। ଉଷଣମ ମାନେ ଅଦା। ଅଦା ପ୍ରତ୍ୟେକ ଘରେ ମା' ମାନେ ରାନ୍ଧନ୍ତି, ତୁଣ ଶାଗରେ ବି ଦିଆହୁଏ, ଭାରି ଟେଷ୍ଟି ଲାଗିଥାଏ। ରୁ ଅଛି। ରୁ ଅଛି କ'ଣ? ରୁରେ ପ୍ରଥମେ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି, ଏମିତି ଆଉ ଏମିତି କରିକି ଏମିତି କରିଦେବା। ତ ଏଇଟା ହେଉଛି ରୁ। ରୁରେ ଅଛି ଋଷଭ। ଋଷଭର ଅର୍ଥ ହେଉଛି ଷଣ୍ଢ। ଏଠାରେ ମଧ୍ୟ ଷଣ୍ଢ, ଗାଈ, ବଳଦ, ଏଇଟା ମଧ୍ୟ ତିନି ପ୍ରକାର ଅଛି। ଯେପରି ମୁଁ ଛେଲି, ମେଣ୍ଢା ଆଉ ବୋକା ମଧ୍ୟ କହିଥିଲି, ଏଥିରେ ମଧ୍ୟ ଗାଈ, ବଳଦ, ଷଣ୍ଢ। ତ ଏଇଟା ହେଉଛି ଷଣ୍ଢ। ଷଣ୍ଢ ହେଉଛି ବାପା, ବାପା ହେବା ଯୋଗ୍ୟତା ଏହା ପାଖରେ ଥାଏ, ଅର୍ଥାତ୍ ଇଏ ବାପା ହୋଇଥାଏ। ଗାଈଟା ମା ହୋଇଥାଏ, ଆଉ ବଳଦଟା ହେଉଛି କେବଳ ଚାଷ କାମରେ କରିବା ପାଇଁ ବଳଦକୁ ନିୟୋଜିତ କରାଯାଇଥାଏ। ତାପରେ ଆମେ ପଳେଇ ଆସିବା ଦୀର୍ଘରୁ। ଦୀର୍ଘରୁ ବି ସେମ୍ ପ୍ରୋସେସ୍, ଏପରି, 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 ତାପରେ ଏପରି, ଏପରି ଭାବରେ ଦୀର୍ଘରୁ ଅଛି। ଦୀର୍ଘରୁ କୌଣସି ଶବ୍ଦ ନାହିଁ, ଛାଡ଼ିଦେବା। ଏଇଟା ହେଉଛି ଲୁ ବୋଲିକରି କହୁଥାନ୍ତୁ, କିନ୍ତୁ ବହୁତ ଜାଗାରେ ଏହାର ପ୍ରୟୋଗ କରାଯାଇନଥାଏ। ତାପରେ ପଳେଇ ଆସିବା ଏ, ଐ, ଓ, ଔ, ଏଇ ଚାରୋଟି। ଏକୁ ମଧ୍ୟ ସେମ୍ ଏପରି, ତାପରେ ଏପରି, ତାପରେ ଏପରି ଆଉ ଏପରି ଅଛି। ତୁମେମାନେ ନିଜେ ମଧ୍ୟ ଏପରି କରିକିରି, ଏପରି କରିକରି, ଏପରି କରିପାରିବ। ଏରେ ଏଣହ। ଏଣହ ମାନେ ହରିଣ ଛୁଆ, ଯେଉଁଟାକି ଆମେ ପ୍ରାୟ ବଣ ଜଙ୍ଗଲରେ ମଧ୍ୟ ତାକୁ ପାଇପାରିବା। ନେକ୍ସଟ ଅଛି ଐ। ଐରେ ଅଛି କ'ଣ ନା, ଐରେ ଅଛି ଏପରି, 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 ଏପରି କରିପାରିବା। ଐଡ଼କହ। ଐଡ଼କହ ମାନେ ମେଣ୍ଢା ଛୁଆ, ଯେଉଁଟାକି ଆମ ଘରେ ଘରେ ପାଳିତ କରାଯାଉଛି।
ଓ ଅଛି। ଓରେ କ'ଣ ଅଛି? ଏପରି, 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 ଏପରି ଆଉ ଏପରି ଆମେ କରିପାରିବା। ଓରେ ଓ କଣ। ହଁ, ଓ କଣ ମାନେ ଛାର ପୋକ ବୋଲି କହିଥାନ୍ତୁ ଘରେ ଘରେ ପୁରେ ପୁରେ, ସେଇଟା ଆମେ ଯେଉଁଟା ଓଡ଼ଶ ବୋଲିକିରି ବି କହିଥାଉ। ନେକ୍ସଟ ଅଛି ଔ। ଔ କିପରି? ଏପରି ଭାବରେ ଲେଖିବା, ଏପରି ଭାବରେ ଡବଲ ଏପରି କରିବା। ତ ଏଇଟା ହେଲା ଔ। ଆଉ ଏହାକୁ କହିବା ଔଷଧମ। ଔରେ ଔଷଧମ। ଔଷଧମ ମାନେ ବଟିକା, ଯେଉଁଟା ମେଡ଼ିସିନ ଆମେ ଖାଇଥାଉ, ଡକ୍ଟର ଦେଇଥିଲେ ଆମେ ଖାଇଥାଉ, ଆମ ଜ୍ୱରଟି ଛାଡ଼ିଥାଏ, ଆମେ ଭଲ ହେଇଥାଉ। ଏହା ଥିଲା ସ୍ୱରବର୍ଣ୍ଣ, ଯେଉଁଟାକି ଆମର ଚାପ୍ଟର ୱାନ୍ର ପାର୍ଟ ୱାନ୍ରେ ସ୍ୱରବର୍ଣ୍ଣ ଅଛି, ପାର୍ଟ ଟୁରେ ବ୍ୟଞ୍ଜନ ବର୍ଣ୍ଣ ଆମେ ଦେବୁ। ଏଇଟା ହେଉଛି ଅଭ୍ୟାସ। ଯଦି ଅଭ୍ୟାସ ନହେଲା, ମୁଁ ନେକ୍ସଟ ଭିଡ଼ିଓରେ ଏଇ ଚାପ୍ଟର ୱାନ୍ର ପାର୍ଟ ୱାନ୍ ଆଉ ପାର୍ଟ ଟୁ ମିଶିକି ଖାଲି ଅଭ୍ୟାସର ଭିଡ଼ିଓ ଦେଇଦେବି, ତୁମେ ସେଇଟା କରି ଦେଖିଦେବ। ଆଉ ଅତ୍ୟଧିକ ହେଲେ ଆମ ୱେବସାଇଟ୍କୁ ମଧ୍ୟ ବୁଲିବାକୁ ଯିବ, www.onlinestudygyan.in। ସେଥିରେ ଆମେ ଅନେକ ପ୍ରକାର ସବୁ କ୍ଲାସ୍ର ସାଂସ୍କ୍ରିଟ ବିଷୟରେ ତଥା ଅନ୍ୟାନ୍ୟ ଏଜୁକେସନ୍ ନ୍ୟୁଜ୍ ବିଷୟରେ ମଧ୍ୟ ଦେଉଛୁ। ଧନ୍ୟବାଦ, ରଖୁଛି।